ଭାଇ, ଦେଖିପାରୁଥିବ ମୋର ପଛ ସାଇଡ଼୍ରେ ଏଇଟା ଜଙ୍ଗଲ ଲାଗିଛେ ଆଉ ଏଇଟା ହଉଛେ ରାୟଗଡ଼ାର ଜଙ୍ଗଲ ଏ। ଆଉ ଯାହିଁ ଜଙ୍ଗଲ ତାହିଁ ମଙ୍ଗଲ ଭାଇ, ସବୁ ଲୋକମାନେ ବି କହେସନ୍। ଜୁହାର, ସୁମିତ୍ରୀ ତାଣ୍ଡି କ୍ରିଏସନ୍ରୁ ସମସ୍ତ ଭାଇମାନଙ୍କୁ ମୋର ସ୍ୱାଗତ। ଆଉ ଆଜି ରାୟଗଡ଼ା ଆସିଛୁଁ, ପିକେ ମିଲ୍କେ ଗେଣ୍ଟି ନେବାର୍ ଲାଗି ଆସିଛୁଁ। ଯେହେତୁ ଆମର ମାନେ ଗାଡ଼ିଟା ମାନେ ଲୋଡ଼୍ ନେଇ ହେବାର୍ ତାହେଲେ ସେଥିର୍ଲାଗି ବୁଲବାର୍ ଲାଗି ଆସିନୁ, ମାନେ ଏଇ ରାୟଗଡ଼ା ଜଙ୍ଗଲରେ କାଣା କାଣା ଅଛି ଟିକେ ଦେଖବାର୍ ଲାଗି। ଆଉ ଦେଖନୁ ତ ବଡ଼ ଜଙ୍ଗଲ ଲାଗିଛେ ଆଉ ମାନେ ଗଛ ଖୁଟ ବେଶୀ ନାଇନ, ଖାଲି ପଥର ପାହାଡ଼ ସବୁ ଅଛେ, ଧୁଡ଼ା ନାଲ ସବୁ ରହିଛେ ଏଇ ଜାଗାଥି। ଆଉ ଭାଇମାନେ, କାଣା କାଣା କର୍ମା? ଆଉ ଦେଖ, ଆଜିକାଲି ତ ସୋସିଆଲ ମିଡ଼ିଆରେ ବି ଭଲ୍ ଭିଡ଼ିଓ ମାନେ ବି ନି ଆସବାର୍ ନ, ଏଇ ମାନେ ଜଙ୍ଗଲ ପାହାଡ଼ ମାନେ ପର୍ବତର ଭିଡ଼ିଓ ମାନେ ଆସୁଛେ। ଆଉ ଏନ୍ତା ପ୍ରକାର ଭିଡ଼ିଓ ମାନେ ଆସୁଛେ ଯେ ଘରେ ଦ୍ୱାରେ ବସିକିରି ଦେଖିନି ହେବାର୍ ସେ ଭିଡ଼ିଓ ମାନେ। ଆଉ କାଁ ଥିଲେ ଦେଖିନି ହେବାର୍, ମା ଭଉଣୀ ସମସ୍ତେ ଘରେ ଅଛନ୍ ଆଉ ସେ ଭିଡ଼ିଓ ମାନଙ୍କୁ ଯଦି ଦେଖବ ବୋଲେ ଟିକେ ଇ ଲୋକକେ ଟିକେ ଲାଜ ଲାଗିଯିବା, ବୁଝିଲ। ସେଥିର୍ଲାଗି ଭାଇ ଏନ୍ତା ପାହାଡ଼ ସିନ୍ ମାନେ ବି ଘିଚିକିରି ପୋଷ୍ଟ କର୍ମା ଆଉ ବିଭିନ୍ନ ପ୍ରକାର ଭିଡ଼ିଓ ମାନେ ବି ମାନେ ପୋଷ୍ଟ କର୍ମା। ଭାଇମାନେ, ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବର୍ ମାନେ ତ ମୋର୍ ଯେନ୍ ଅଛନ୍, ସେମାନେ ତ ମୋର୍ ମାନେ ଦେବତା ଏ ଆଉ ସେମାନଙ୍କୁ ମୋର୍ କୋଟି କୋଟି ଜୁହାର ଏ। ଆଉ ଯେନ୍ ଭାଇମାନେ ବି ମୋର୍ ଚ୍ୟାନେଲ୍ରେ ଟିକେ ମାନେ ନୂଆ ଅଛନ୍, ଯେନ୍ ମାନେ ନେଇ ଜାନିଥିବେ, ଭାଇମାନେ ଦେଖିଲା ପରେ ଟିକେ ସବସ୍କ୍ରାଇବ୍ କରିବେ। ଏତିକି ଗୋଟେ ଆପଣଙ୍କୁ ମୋର ଅନୁରୋଧ ରହିଲା। ଆଉ ତମେମାନେ ଯଦି ସପୋର୍ଟ ନାଇଁ କରବ ଭାଇ, ମୁଇଁ ଆଗକେ ଯାଇ ନି ପାରେ। ଆଉ ସେତିକି ଗୋଟେ ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ ଠିକ୍ ଅଛି, ଚାଲୁନ୍ ଦେଖମା, ଯେନ୍ ଜଙ୍ଗଲକେ ଆମେ ବୁଲି ଆସିଛୁଁ ସେ ଜଙ୍ଗଲରେ କାଣା କାଣା ରହିଛି ଟିକେ ଦେଖମା ଆଉ ଜାନ୍ମା।
ଦେଖିପାରୁଥିବ ଝରଣା କେନ୍ତା ବୋହି ଯାଉଛି ପାଏନ୍ ଏଟା, ଆଉ ବହୁତ ସଫା ପାଏନ୍, ଏ ପାଏନ୍ ରେ ପିଇଲେ ବି ଚଲବା।
ଜଙ୍ଗଲକେ ଯିବାର ରାସ୍ତା ଏଇଟା ସିଧା ପଡ଼ିଛେ। ଆଉ ଦେଖିପାରୁଥିବ ଜଙ୍ଗଲ, କେତେ ଜଙ୍ଗଲ। ଏଇ ଜଙ୍ଗଲର ପାଖେ ଏଇଟା ଦେଖ, ସବୁ ଢୁଡ଼ା ମାନେ କରିଦେଇଛନ୍ ଆଉ ପାଏନ୍ ରହିଛେ ଏଇ ଜାଗାତି। ହେଲେ ପାହାଡ଼ ଗୋଟେ ଗୋଟେ ଅଛି ଯେ ଗଛ ନାଇନ ସେ ପାହାଡ଼ ଥି, ଖାଲି ପଥର ମାନେ ଅଛି ଆଉ ମାନେ ଛୋଟ ଛୋଟ ବୁଟା ମାନେ ଲାଗିଛେ ପାହାଡ଼ ଥି, ପାଖେ ଯେନ୍ ପାହାଡ଼ ଯେନ୍ ଅଛି। ବାକି ପାହାଡ଼ ପାଖେ ପାଖେ ବହୁତ ପାଏନ୍ ଅଛି। ସବୁ ଜୀବଜନ୍ତୁ ମାନେ ଯେନ୍ ଆସିଲେ ଆରାମସେ ପାଣି ପୁଣା ପିଇ ପାରୁଛନ୍ ସେମାନେ। ଆଉ ଲାଗିଛେ ତାଲ ଗଛ ଧାଡ଼ିକେ ଧାଡ଼ି ଲାଗିଛେ। ଏଇଟା ବହୁତ ଦୂର ତକ ଲମ୍ବା ଅଛି ଖାଲଟା। ଏଇଟା ପୁରା ଏନର୍ ମାଟି ମାନକେ ସବୁ ନେଇଗଲାନ। ଆଉ ଏନ ରୋଡ଼ ରାସ୍ତା ବି ଦେଖ, ସବୁ କଟି କଟି ଯାଇଛେ ସବୁ। ରୋଡ଼ ବହୁତ ବଢ଼ିଆ ଚଉଡ଼ା ଥିଲା ଏଇ ଜାଗାରେ। ବାକି ଭାଇ, ଏଟା ଖାଲି କାଣା କି କାଠ ଫାଠ ଟିକେ ସୁବିଧା ଅଛି ଆଉ ଏଇ ପାନି ପୁନା ଟିକେ ମାନେ ବାହାର ଆଡ଼େ ବୁଲି ବୁଲା ଆସବାର୍ ଲାଗି ଭଲ୍ ଲାଗ୍ସି ଏଇ ଜାଗା ମାନକେ। ଆଉ ଦେଖିପାରୁଥିବ, ଏଇଟା ତ ସବୁ ପାନି ହେଇଯାଇଛେ, ସବୁ ପଥର ଗଦା। ଏନ ତ ମାଟ୍ ନାଇନ, ସବୁ ପଥର ବାହାରୁଛି ଏଇ ଜାଗାରେ। ଆଉ ଗୋଟେ JCB ଗାଡ଼ି କୁଡ଼ି କୁଡ଼ା କରି ସବୁ।